ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମାତୃ ବିୟୋଗ। ପ୍ରଭାତୀ ପରିଡ଼ାଙ୍କ ମା ଲେବାବତୀ ପରିଡ଼ାଙ୍କ ପରଲୋକ ହୋଇଛି। 90 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ବାର୍ଦ୍ଧକ୍ୟଜନିତ କାରଣରୁ ସେ ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ। କିଛି ଦିନ ଧରି ମସ୍ତିଷ୍କ ଘାତରେ ସେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ତେବେ ଗତକାଲି ରାତିରେ ତାଙ୍କର ପରଲୋକ ହୋଇଛି। ଭୁବନେଶ୍ୱରସ୍ଥିତ ବାସଭବନରେ ବହୁ ଦଳୀୟ କର୍ମୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଛନ୍ତି। ସଂକୀର୍ତ୍ତନ ଶୋଭାଯାତ୍ରାରେ ତାଙ୍କ ମରଶରୀରକୁ ଶ୍ମଶାନ ପର୍ଯ୍ୟନ୍ତ ନିଆଯାଇଥିଲା। ନିଜ ଗାଁ ପୁରୀ ଜିଲ୍ଲା ନୟାହାଟ ନିବାରଣ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ତାଙ୍କର ଏକମାତ୍ର ପୁତ୍ର ସନ୍ତୋଷ ପରିଡ଼ା ମୁଖାଗ୍ନି ଦେଇଛନ୍ତି।
ଆଉ ତାଙ୍କର ବ୍ରେନ୍ ହାମରେଜ୍ ହେଇଯାଇଥିଲା। ବ୍ରେନ୍ ଷ୍ଟ୍ରୋକ୍ ପରେ ସେ ପ୍ରାୟ ଦୀର୍ଘ ଏକ ମାସ ଧରି ସଂଘର୍ଷ କରିଥିଲେ। ଆଉ ଶେଷରେ କାଲି ରାତି 9ଟା ପାଖାପାଖି ତାଙ୍କ ଦେହାନ୍ତ ହେଲା। ଗ୍ରାମବାସୀମାନେ ତାଙ୍କୁ ଏତେ ଭଲ ପାଆନ୍ତି, ଏତେ ଆଦର କରନ୍ତି। ଆପଣ ସ୍ୱଚକ୍ଷୁରେ ଦେଖୁଥିବେ ତାଙ୍କର ଶୋଭାଯାତ୍ରାରେ, ସେ ଅନ୍ତିମ ଶୋଭାଯାତ୍ରାରେ କେମିତି ଲୋକ ହେଲେ।